ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସୁନ୍ଦରୀ ବିବାଦ ଥଣ୍ଡା ନ ପଡୁଣୁ ପୁଣି ସାତକୋଶିଆ ଅଡୁଆ। କେମିତି ମଲା କାହ୍ନାରୁ ଆସିଥିବା ମହାବଳ ବାଘ, ତାକୁ ନେଇ ନାନା ପ୍ରଶ୍ନ। ତେଣୁ ବାଘ ସ୍ଥାନାନ୍ତର ପ୍ରକଳ୍ପ ସ୍ଥଗିତ ରଖିବାକୁ ଏନ୍ଟିସିଏର ନିଷ୍ପତ୍ତି। ଦାରୁ ଚୟନରେ ଫିକ୍ସିଂ ନେଇ ବିରୋଧୀଙ୍କ ଶାଣିତ ଆକ୍ରମଣ। ବିଜେପିର ସିବିଆଇ ତଦନ୍ତ ଦାବି। ଜଗତସିଂହପୁର ରାଜ୍ୟସଭା ସାଂସଦକୁ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା ତଥ୍ୟ ଦିଅ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଭେଳିକି ଏ ସହରରୁ ସେ ସହର ବୁଲି ପଟ୍ଟା ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବଳ କାଗଜ କଲମରେ ସୀମିତ ରହିଛି ଜାଗା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲା ଓଟିଭି। ରାଜଧାନୀରେ ପୁରାଇ ନ ଦେବାର ପ୍ରତିବାଦ। ରାଜ୍ୟବ୍ୟାପୀ ଥାନା ଆଗରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ତେଣେ ଧାନର ଏମ୍ଏସ୍ପି ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଲାଗି ଗୃହ କମିଟିରେ ନିଷ୍ପତ୍ତି। ମୂଳରୁ ହିଁ ଅବ୍ୟବସ୍ଥା। ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ର ଟିକେଟ୍ ନ ପାଇ ଖେଳପ୍ରେମୀଙ୍କ ତୁମୁଳ କାଣ୍ଡ। 15ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ନେଇ କଥା ବଦଳାଇଲେ ସଚିବ। କହିଲେ ଖାଲି ଅନଲାଇନରେ ମିଳିବ। ଏବଂ ଅଡିଓ ରିଲିଜ୍ ଉତ୍ସବରେ ହିରୋଇନଙ୍କ ଭାଣ୍ଡାଫୋଡ଼। ମାନସିକ ନିର୍ଯାତନା ଅଭିଯୋଗ ଆଣି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ଉପରେ ଖୁବ୍ ବର୍ଷିଲେ ବଙ୍ଗୀୟ ଅଭିନେତ୍ରୀ ଏଲସା। ଦିଲ୍ଲୀପଙ୍କ ଖଣ୍ଡନ। ଓଡ଼ିଶାକୁ ଜବରଦସ୍ତ ଝଟକା। ସାତକୋଶିଆରେ ମହାବଳର ମୃତ୍ୟୁ ସହିତ ସାମୟିକ ଭାବରେ ସ୍ଥଗିତ ହେଲା ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ। କାହ୍ନାରୁ ଅଣାଯାଇଥିବା ମହାବଳର ମୃତ୍ୟୁ ପରେ ଏହି ନିଷ୍ପତ୍ତି ନେଇଛି ଏନ୍ଟିସିଏ। ତେବେ ବାଘ ମୃତ୍ୟୁକୁ ନେଇ ନିର୍ଦ୍ଦିଷ୍ଟ କାରଣ କିନ୍ତୁ କହୁନାହିଁ ବନ ବିଭାଗ। ଚର୍ଚ୍ଚା ହେଉଛି ଯେ ଶିକାରୀଙ୍କ ଫାନ୍ଦରେ ପଡ଼ି ମହାବଳ ଆହତ ହେବା ପରେ ଘା ସଂକ୍ରମିତ ହୋଇ ତାର ଜୀବନ ଚାଲିଯାଇଛି। ରୀତିମତ ହାତୀ ମୃତ୍ୟୁକୁ ନେଇ ଦୁଃସମ୍ବାଦ ଭିତରେ ଏବେ ମହାବଳର ମୃତ୍ୟୁ ରାଜ୍ୟ ସରକାରଙ୍କ ବନ୍ୟପ୍ରାଣୀଙ୍କ ସୁରକ୍ଷା ପ୍ରତି ଆଭିମୁଖ୍ୟ ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି।
ମରି ପଡ଼ିଛି ମହାବଳ। ସାତକୋଶିଆର ଘନ ଜଙ୍ଗଲରେ ପଡ଼ିଛି ମୃତଦେହ। ଗତକାଲି ଦିନ ପ୍ରାୟ 1 ବେଳେ ମହାବଳର ମୃତ୍ୟୁ ସମ୍ପର୍କରେ ଜଣାପଡ଼ିଥିଲା। ରାୟଗଡ଼ାରୁ ନୂଆଗଡ଼ ରାସ୍ତାର 500 ମିଟର ଦୂରରେ ପଡ଼ିଥିବା ବାଘର ମୃତଦେହକୁ ଉଦ୍ଧାର କରିଥିଲା ଜଙ୍ଗଲ ବିଭାଗ। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁଯାୟୀ ମହାବଳର ବେକରେ ଆଘାତ ଲାଗିଥିଲା। ଏହା ପ୍ରାୟ 5 ଦିନ ତଳର। ଏହା ସଂକ୍ରମଣ ହୋଇ ଘା ହେବା ସହ ପୋକ ହୋଇଯାଇଥିଲା, ଯେଉଁଥିପାଇଁ ବାଘର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବନ ବିଭାଗ କହିଛି। ବାଘ ବେକରେ ଲଗାଯାଇଥିବା ରେଡିଓ କଲାର ପାଇଁ ମୃତ୍ୟୁ ହୋଇନାହିଁ ବୋଲି ବି ସ୍ପଷ୍ଟ କରିଛି ବିଭାଗ। ମଧ୍ୟପ୍ରଦେଶର କାହ୍ନାରୁ ଆସିଥିବା ମହାବଳର ମୃତ୍ୟୁ ପରେ ରାଜ୍ୟରେ ବ୍ୟାଘ୍ରବଂଶ ବିସ୍ତାର ଲାଗି ଆରମ୍ଭ ହୋଇଥିବା ଯୋଜନାକୁ ଲାଗିଛି ଜବରଦସ୍ତ ଝଟକା। ସାମୟିକ ଭାବେ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପକୁ ସ୍ଥଗିତ ରଖିଛି ଏନ୍ଟିସିଏ। ଏନ୍ଟିସିଏର ଏଡିଜି ଡକ୍ଟର ଅନୁପ ନାୟକ ଓଟିଭିକୁ କହିଛନ୍ତି, କାହ୍ନାରୁ ଆସିଥିବା ମହାବଳର ମୃତ୍ୟୁ ବଡ଼ ଘଟଣା, ତେଣୁ ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଆମର ପ୍ରାଇମା ଫେସି ଇନଭେଷ୍ଟିଗେସନ କଲା ଟାଇମ୍ରେ ଦେଖିଲା ପରେ ଜଣାପଡ଼ିଛି ତାଙ୍କର ନେକ୍ ଉପରେ ଗୋଟେ ଡିପ୍ ଲ୍ୟାସିରେଟେଡ୍ ୱୁଣ୍ଡ ଅଛି। ତାପରେ ସେ 5 days old maggot formation ବି ହେଇକି ଅଛି। ଆମେ ଏବେ ସେ ଆମର NTCA team ତାର ମେମ୍ବର୍ସ ଅଛନ୍ତି, ଗୋଟେ କନଷ୍ଟିଟ୍ୟୁସନ କରାଯାଇଛି। ସେମାନେ ଅଲରେଡ଼ି ପହଞ୍ଚି ସାରିଲେଣି, ତାଙ୍କ ସାମ୍ନାରେ ସବୁ ଇନଭେଷ୍ଟିଗେସନ ହେବ।
ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ ଆନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକ୍ରିୟାରେ ଗତ ଜୁନ୍ 21ରେ ମଧ୍ୟପ୍ରଦେଶର କାହ୍ନାରୁ ମହାବଳକୁ ଅଣାଯାଇଥିଲା। ତାକୁ କିଛିଦିନ ରାୟଗଡ଼ା ଏନକ୍ଲୋଜରରେ ରଖାଯିବା ପରେ ଜୁଲାଇ 6ରେ ଜଙ୍ଗଲରେ ଛଡ଼ାଯାଇଥିଲା। ଏହାପରେ ସେ ଏଠାକାର ବାଘୁଣୀ ସହ ମିଳନ କରିବା ସହ ଏଠାକାର ପରିବେଶରେ ବେଶ୍ ଖାପ ଖୁଆଇ ଚଳୁଥିବା ଜଙ୍ଗଲ ବିଭାଗ କହିଥିଲା। ପ୍ରଶ୍ନ ଉଠୁଛି, କାହିଁକି ଓ କେଉଁ ପରିସ୍ଥିତିରେ ମହାବଳର ମୃତ୍ୟୁ ହେଲା? କାହାର ଅବହେଳା ଯୋଗୁଁ ମହାବଳ ମଲା? ରେଡିଓ କଲାର ଲାଗିଥିଲେ ମଧ୍ୟ ରୋଗିଣା ବାଘର ଅବସ୍ଥା କିଭଳି ଠଉରାଇ ପାରିଲେନି ବନ କର୍ମଚାରୀ? ସେପଟେ ବାଘ ବେକର ଆଘାତକୁ ନେଇ ବି ନାନା ସନ୍ଦେହ ଉପୁଜୁଛି। କୁହାଯାଉଛି, ଶିକାରୀଙ୍କ ଫାନ୍ଦରେ ବାଘ ପଡ଼ିଯାଇଥିଲା। ସେଥିରୁ ମୁକୁଳିବାକୁ ଚେଷ୍ଟା କରିବା ବେଳେ ବେକରେ ଲାଗିଥିଲା ଗଭୀର ଆଘାତ, ଯାହାକି ପରେ ସଂକ୍ରମିତ ହୋଇ ମୃତ୍ୟୁର କାରଣ ହେଲା। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ରେଡ଼ିଓ କଲରରୁ ସେମିତି ଘା ହୁଏନି। ଏସବୁ କହିଲେ ଗୋଟେ ବେକରେ ସେ ଅଛି, ଗୋଟେ ଘା ଅଛି, କିନ୍ତୁ କୋ ଯୋଗୁଁ ହେଇଛି ସେଇଟା ଜଣାପଡ଼ିବ postmortem. We will discuss with NTC and WI, ତାପରେ ଟେକ୍ ଫଲୋ ଅପ୍ ଆକ୍ସନ୍। ହଉ।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ଭିସେରା କଲେକ୍ସନ ହେବ, ହାର୍ଟର ଏକ୍ଜାମିନେସନ ହେବ, ସେସବୁ ଯାହା ପ୍ରକ୍ରିୟା କରିବା କଥା NTCA protocol ଅନୁସାରେ, SOP ଅନୁସାରେ ସେ ସବୁ ଯାକ କରାଗଲା।
ମୋତେ ଲାଗୁଛି ସେ ଫାଶରେ ପଡ଼ିଲା ପରେ ତାର ସେ ଯେଉଁ ତଳେ ଖସିକି ଆସିବାକୁ ଚେଷ୍ଟା କରିଛି, ଘଷି ହେଇକିରି ବେକରେ କ୍ଷତ ସୃଷ୍ଟି ହେଇଛି, ଯାହାଫଳରେ ବାଘ ନିଶ୍ଚୟ ତାର ମୁଭମେଣ୍ଟ କମିଯାଇଥିବ, ତାର ସେଇ ପାଖାପାଖି ଯାଉଥିବ ବା କେଉଁଠି ପଡ଼ି ରହୁଥିବ ଖାଲି। ଏଟାକୁ ସେମାନେ ଯଦି ଅନୁଧ୍ୟାନ କରିଥାନ୍ତେ, ଠିକ୍ ଭାବରେ ଜାଣିପାରିଥାନ୍ତେ ଗୋଟେ ବାଘର କିଛି ଅସୁବିଧା ହେଇଛି।
କିଛିଦିନ ତଳେ ବରଗଡ଼ର ଡେବ୍ରିଗଡ଼ରେ ଏକ ମହାବଳକୁ ଶିକାରୀମାନେ ହତ୍ୟା କରିଥିଲେ।
ଏପଟେ ଦେଶରେ ପ୍ରଥମ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ କରି ବାହାବା ନେବା ଉଦ୍ୟମରେ ଥିବା ରାଜ୍ୟ ସରକାରଙ୍କୁ ବି ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତା ସହ ସାତକୋଶିଆରେ ବାଘ ସଂରକ୍ଷଣ ଓ ବଂଶବୃଦ୍ଧି ଅନ୍ଧାରକୁ ଠେଲି ହୋଇଯାଇଛି। ସାତକୋଶିଆରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ବିରଜା ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସାତକୋଶିଆରେ ମହାବଳର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ରାମ। ବାଘ ମୃତ୍ୟୁ ଘଟଣାରେ ଜୁଏଲ କହିଛନ୍ତି ଯେ ରାଜ୍ୟ ସରକାର କେବଳ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଛଡ଼ା ଆଉ କିଛି ବି କରୁନାହାନ୍ତି। ଏପରି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଜୁଏଲ କହିଛନ୍ତି।
ରାଜ୍ୟ ସରକାର କିଛି କରୁଛନ୍ତି କି? ରାଜ୍ୟ ସରକାର ତ ଖାଲି ପ୍ରଚାର ପ୍ରସାରରେ ଲାଗିଛନ୍ତି କି ତାଙ୍କର ନିର୍ବାଚନରେ କେମିତି ହେବେ। ଏଠି ଲୋକ ମରିଲେ, ବାଘ ମରିଲେ କି ଲୋକ ଖଟରେ ବୁହା ହେଲେ ତାଙ୍କର କିଛି ନିଘା ଅଛି? କିଛି ନାହିଁ। ଆଉ ତ ସେଥିପାଇଁ ଇଏ ଗୋଟିଏ ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦାରୁ ଚୟନରେ ଫିକ୍ସିଂ ଏବଂ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଘଟଣାର ନିରପେକ୍ଷ ତଦନ୍ତ ସହିତ ଧାର୍ମିକ ଏବଂ ଆର୍ଥିକ ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ଦାବି କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଗୋଟିଏ ଜିଲ୍ଲାରୁ ତିନି ତିନିଟି ଦାରୁ ମିଳିବା ଘଟଣାରେ ପୁଣି ଛିଡ଼ା ହୋଇଛି ପ୍ରଶ୍ନର ପାହାଡ଼। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ଧୋକା ଦେଉଥିବା ଦଳ ବିଜେଡିର ନୂଆ ସଂଜ୍ଞା ନିରୂପଣ କରିଛନ୍ତି ପିସିସି ସଭାପତି। ଆଉ ବିଜେଡି କହିଛି ଯେ ପ୍ରମାଣଯୋଗ୍ୟ ତଥ୍ୟ ନ ପାଇ ଅବିଶ୍ୱାସନୀୟ ତଥ୍ୟ ରଖୁଛନ୍ତି ବିରୋଧୀ।
ଦାରୁ ଚୟନରେ ଫିକ୍ସିଂ ଅଭିଯୋଗ ପରେ ବିରୋଧୀଙ୍କ ଶାଣିତ ଆକ୍ରମଣ। ଉଭୟ ଧାର୍ମିକ ଓ ଆର୍ଥିକ ଷଡ଼ଯନ୍ତ୍ରର ଯୋଗସୂତ୍ରକାରୀ କିଏ, ତାକୁ ଧରିବାକୁ ତୁରନ୍ତ ଏଫଆଇଆର ହେଉ, ନଚେତ୍ ନିଜ ଆଡୁ ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଜଣେ ବିଜେଡି ନେତାଙ୍କୁ ଇଙ୍ଗିତ କରି ଦଳ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ସେ ଭକ୍ତ ଜଣଙ୍କ ପଇସା ଦେଇ ରତ୍ନବେଦୀକୁ ଯାଇ ଜଗନ୍ନାଥଙ୍କୁ ଛୁଅନ୍ତି ଓ ତାଙ୍କ ଗାଁ କେଉଁଠି ସମସ୍ତେ ଜାଣନ୍ତି। ସେପଟେ ତିନି ତିନିଟି ଦାରୁ ଗୋଟିଏ ଜିଲ୍ଲାରୁ ମିଳିବାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। କହିଛନ୍ତି, ଦାରୁ ଚିହ୍ନଟ ବେଳେ ଯାହାଙ୍କ ନାଁ ଉଠୁଥିଲା ସେ ଏବେ ରାଜ୍ୟସଭା ସାଂସଦ। ତାଛଡ଼ା ବନଯାଗ ଯାତ୍ରା ବେଳେ ଦଇତାପତିଙ୍କ ଶିବିରରେ ମନ୍ତ୍ରୀ ଅରୁଣ ସାହୁଙ୍କ ଶୟନକୁ ନେଇ ବି ସେ ସମାଲୋଚନା କରିଛନ୍ତି। ସେହିଭଳି ପିସିସି ସଭାପତି ବିଜେଡିର ନୂଆ ସଂଜ୍ଞା ନିରୂପଣ କରି ବାରମ୍ବାର ଜଗନ୍ନାଥଙ୍କ ସହ ଧୋକା ବୋଲି ଟ୍ୱିଟରରେ ଲେଖିଛନ୍ତି। ତେଣେ ବିରୋଧୀଙ୍କ ଅଭିଯୋଗକୁ ସମାଲୋଚନା କରି ବିଜେଡି କହିଛି, ଅବିଶ୍ୱାସନୀୟ ନୁହେଁ, ପ୍ରମାଣଯୋଗ୍ୟ ତଥ୍ୟ ରଖୁ ବିଜେପି। ଅନ୍ୟପଟେ ନିଜ ପ୍ରତିକ୍ରିୟାରେ ଅରୁଣ ସାହୁ କହିଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରୁନଥିବା ଲୋକେ ଏଭଳି କୁହନ୍ତି।
ନା, ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରେନି ସେ ସେମିତି କଥା କହେ।
ଦାରୁ ଚୟନ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା, ସେ ଷଡ଼ଯନ୍ତ୍ରର ରଚନାକାରୀ କିଏ? ଦାରୁ ଚୟନରେ ଯଦି ଡିଲ୍ କରାଯାଇଛି, ସେ ଡିଲ୍ର ଯୋଗସୂତ୍ରକାରୀ କିଏ? ସେ ଡିଲ୍ ପାଇଁ ପଇସା ବା ଅର୍ଥ ଦେଇଥିଲେ କିଏ? ଏ ତିନୋଟି ଦିଗକୁ ଅନୁସନ୍ଧାନ କରିବା ପାଇଁ ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି।
ବ୍ରହ୍ମ ବିଭ୍ରାଟ ହେବାର କାରଣ ହେଉଛି ଏ ଦାରୁ। ଗୋଟେ ଗାଁରେ ସବୁ ଗଛ ମିଳିଲା। ବିଜୁ ଜନତା ଦଳର ବର୍ତ୍ତମାନର ସାଂସଦ, ତାଙ୍କ ନାଁ ଉଠିଥିଲା ଏବଂ କାଲି ପ୍ରମାଣିତ ହେଇଛି ଏବଂ ବିଜେଡ଼ିର ତତ୍କାଳୀନ ମନ୍ତ୍ରୀ ସେଇଟା ବି ସହଯୋଗ କରିଛନ୍ତି। ଅରୁଣ ସାହୁ ଶୋଇଥିଲେ।
ଯେଉଁ ସମୟରେ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ ଦାରୁରେ ତିନି ଠାକୁର ପ୍ରତିଷ୍ଠା ହୋଇସାରିଛନ୍ତି, ସେ ପ୍ରତିଷ୍ଠା ହୋଇଥିବା ଠାକୁରଙ୍କ ସଂକ୍ରାନ୍ତରେ ଏଭଳି ଅବିଶ୍ୱାସ ବାତାବରଣ ତିଆରି କରିବା ମଧ୍ୟ ଏହା ଏକ ଜଘନ୍ୟ ଅପରାଧ ବୋଲି ମୁଁ ଭାବୁଛି।
ବନଯାଗ ଯାତ୍ରାଠୁ ଘଟ ପରିବର୍ତ୍ତନରେ ବିଭ୍ରାଟ। 2015ରେ ପୁରା ନବକଳେବର ପ୍ରକ୍ରିୟାକୁ ନେଇ ଲାଗି ରହିଛି ବିବାଦ। ତେବେ ଦାରୁ ଚୟନରେ ଫିକ୍ସିଂ ନେଇ ଗତକାଲି ବରିଷ୍ଠ ମହାରଣାଙ୍କ ବିସ୍ଫୋରକ ବୟାନ ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଲାଗିଛି ଗଭୀର ଆଘାତ। କେବଳ ଜଗତସିଂହପୁର ଜିଲ୍ଲାରୁ ତିନି ତିନିଟି ଦାରୁ ମିଳିବା ଓ ଦାରୁ ଚୟନ ଫିକ୍ସିଂ ପଛରେ ସେହି ଜିଲ୍ଲାର ଜଣେ ନୂଆ ରାଜ୍ୟସଭା ସାଂସଦଙ୍କ ନାଁ ବାରମ୍ବାର ଉଠିବା ପରେ ଏବେ ପ୍ରଶ୍ନ, କିଏ ସେହି ସାଂସଦ ଯିଏ ଜଗନ୍ନାଥ ପ୍ରେମୀଙ୍କ ଆବେଗ ସହ ବି ଖେଳିପାରନ୍ତି?
ଜଗତସିଂହପୁରରୁ ରଘୁନାଥପୁରରୁ ମିଳିଥିଲା ଜଣେ ଅତି ଗରିବ ଘରର ମୌଳିକ ଦାରୁ। ସିଏ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ପାଇଁ ଦୈତାପତିଙ୍କୁ ପଇସା ଦେଇଥିଲା? କାହିଁକିନା ରାଜ୍ୟ ସରକାର, ମୁଖ୍ୟ ପ୍ରଶାସକ ଯେଉଁମାନେ ସେତେବେଳେ ଥିଲେ, ସମସ୍ତେ ଜାଣିଛନ୍ତି କେଉଁ କେଉଁ ଜାଗାରେ ଦାରୁ ଆସିଥିଲା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଶ୍ରୀବିଗ୍ରହଙ୍କ ଦାରୁରେ ଫିକ୍ସିଂର ଅଭିଯୋଗ ପରେ ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଏପରି ଖେଳକୁ ନିନ୍ଦା କରିଛନ୍ତି ଜଗନ୍ନାଥଙ୍କ ଭକ୍ତ।
ଏହା ଶୁଣିକି ଆମେ ଗଭୀର ଭାବରେ ମର୍ମାହତ। ଯେଉଁ ଦାରୁରେ ଠାକୁରଙ୍କର ହେବା କଥା ଫିକ୍ସିଂ କରିକି ଅନ୍ୟ ଦାରୁ ଆଣିଛନ୍ତି, ଏଇଟା ଶୁଣିକି ଆମେ ପୁରା ମର୍ମାହତ। ଏମାନେ ଏମିତି କରୁଛନ୍ତି ପଇସା ଲୋଭରେ ଯେ ଜଗନ୍ନାଥଙ୍କୁ ଦରକାର ମାନେ ବିକିଦେବେ।
କୌଣସି ଗରିବ ଲୋକ ବାଡ଼ିରୁ ଆଜ୍ଞା ସେ କାଠ ଯାଇନି। ତେଣୁ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ମୁଁ ମୋଟାମୋଟି କହିବାକୁ ଚାହୁଁଛି, ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ତଦନ୍ତ ହେବା ଦରକାର।
ଲୋକଙ୍କ ମନରେ ବହୁତ ଆଘାତ ଦେଇଛି, ଜଗନ୍ନାଥ ପ୍ରେମୀ ବହୁତ ଆଘାତ ଦେଇଛି ଏଇଟା। ନା, ଏଇଟା ନିଶ୍ଚୟ କିଛି ହେଇଛି, ନ ହେଇଥିଲେ ଏ ଜିନିଷ ବାହାରନ୍ତାନି। କିନ୍ତୁ ଏଟାକୁ ଖୋଲାସା କରୁନାହାନ୍ତି, ଖୋଲାସା ହେଲେ ସବୁ ଜଣାପଡ଼ିବ।
ପ୍ରକୃତରେ ଦାରୁ ପ୍ରକୃତରେ ଚୟନର ଅନିୟମିତତା ହେଇଛି କି ନାହିଁ ଏବଂ କେଉଁଠି କ'ଣ ହେଇଛି, ତାର ଉପଯୁକ୍ତ ତଦନ୍ତ କରି ତାର ବିହିତ କାର୍ଯ୍ୟାନୁଷ୍ଠାନ କଲେ ଭଲ ହେବ ବୋଲି ମୋର ମତ।
ଶେଷ ହୋଇଛି 5 ଦିନ ଧରି ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଆଜି ଉଦ୍ଯାପନୀ ଦିବସରେ ବାୟୋଟେକ୍ନୋଲୋଜି ଏବଂ ମିଡିଆ ଏବଂ ମନୋରଞ୍ଜନ କ୍ଷେତ୍ରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ଅଧିବେଶନ। ସେପଟେ ସରକାର ଦାବି କରୁଥିବା ଶିଳ୍ପ ମହାକୁମ୍ଭକୁ ଆଜି ପୂର୍ବତନ ଶିଳ୍ପମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ପ୍ରତାରଣାର ମହାକୁମ୍ଭ ବୋଲି କହି ପୁଞ୍ଜି ନିବେଶର ବାସ୍ତବତାକୁ ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି। ସାଧାରଣ ପ୍ରକ୍ରିୟା ଭିତରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପୁଞ୍ଜି ନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର 4,19,000 କୋଟି ମିଛ ପ୍ରଚାର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଇମ୍ଫାକୁ ବନ୍ଦ କରିବା ପାଇଁ ସରକାରଙ୍କ ପ୍ରାୟୋଜିତ ଆନ୍ଦୋଳନକୁ ଉଦାହରଣ ଦେଇ ବିଶ୍ୱଭୂଷଣ ହରିଚନ୍ଦନ ସରକାରଙ୍କ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟିର ଆନ୍ତରିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପଟେ ଏହି ଅଭିଯୋଗର ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ।
ଏ ଯେଉଁ କରିଛନ୍ତି, ମୁଁ କହିଥିଲି ଭାବମୂର୍ତ୍ତି ସଜାଡ଼ିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ପ୍ରତାରିତ କରିବା ପାଇଁ, ତାକୁ ଆମେ କହୁଛୁ ପ୍ରତାରଣାର ଏକ ମହାକୁମ୍ଭ। ଇମ୍ଫାକୁ ଗୋଟେ ବ୍ୟକ୍ତିଗତ କଥାରେ ହେଇଗଲା, ତା ତାଲା ପକେଇ ଦିଅ, କିନ୍ତୁ this has given a very bad message to the entire world, not to India only.
ତାଙ୍କର ସେ ତ 8 ବର୍ଷ ଧରି ଥିଲେ ଇଣ୍ଡଷ୍ଟ୍ରିର, କ'ଣ କରୁଥିଲେ ସେ? ଆମେ ଯେତିକି କରୁଛୁ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶା ଯୁବକମାନଙ୍କ ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତି ପାଇଁ କରୁଛୁ। ଏହା ହେଉଛି ଓଡ଼ିଶାର ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କ ଛବି ମଳିନ ହେଇନଥିଲା, ହେଇନାହିଁ ବା ହେବ ବି ନାହିଁ।
ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବାର ଭେଳିକି 6 ମାସ ତଳେ ଜାଗା ମିଶନର ଶୁଭାରମ୍ଭ କରି ପଟ୍ଟା ଦେଇଥିବା ଲୋକ ଏବେ ମଧ୍ୟ ଅଧିକାର ପାଇଁ ସଂଘର୍ଷ କରୁଥିବା ବେଳେ ପୁଣି ଆଜି 6500 ଲୋକଙ୍କୁ ପଟ୍ଟା ବାଣ୍ଟିଛନ୍ତି ସରକାର। ବିଶ୍ୱର ସର୍ବବୃହତ ଯୋଜନା ବୋଲି ପ୍ରଚାର କରି ଏଥିରେ 18 ଲକ୍ଷ ଲୋକଙ୍କୁ ଭୂମି ଅଧିକାର ଦେବେ ବୋଲି ବିଜ୍ଞାପନରେ କହିଛନ୍ତି ସରକାର। ତେବେ 2 ମାସ ତଳେ ଯେଉଁ ସଂଖ୍ୟା 10 ଲକ୍ଷ ବୋଲି ପ୍ରଚାର ହେଉଥିଲା, ତାହା ହଠାତ୍ ବଢ଼ିଯାଇ 18 ଲକ୍ଷ ହୋଇଯାଇଛି। ତେଣୁ ଜାଗା ମିଶନରେ ବିରୋଧୀ ରାଜନୀତିର ଗନ୍ଧ ବାରୁଛନ୍ତି।
ମେ 7 ଛତ୍ରପୁରରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିଲେ ଜାଗା ମିଶନ। ଗୋଟିଏ ଦିନରେ 2000 ବସ୍ତି ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ଠିକ୍ 6 ମାସ ପରେ ଆଜି ପୁଣି ଜାଗା ମିଶନରେ ପୁରୀରେ ବସ୍ତି ଲୋକଙ୍କୁ ପଟ୍ଟା ବାଣ୍ଟିଛନ୍ତି ନବୀନ। ତେବେ ଛତ୍ରପୁରରେ ଯେଉଁମାନଙ୍କୁ 6 ମାସ ତଳେ ପଟ୍ଟା ମିଳିଥିଲା, ସେମାନେ ଭୂମି ଅଧିକାର ପାଇଲେଣି କି ନାହିଁ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଗୋପାଳପୁର ନିକଟରେ ଥିବା ସାଇବାବା ଓ ହରିଜନ ସାହି ବସ୍ତିରେ। ଏ ହେଉଛନ୍ତି ସାଇବାବା ବସ୍ତିର ଦିବ୍ୟାଙ୍ଗ ଜି ଆରେୟା ଓ ଏନ୍ ଗୁରେୟା। ସେଦିନ ସରକାର ଦୁହିଁଙ୍କୁ ଦେଇଥିଲେ 300 ବର୍ଗଫୁଟରୁ ଅଧିକ ଜମିର ପଟ୍ଟା। ହେଲେ ଭୂମି ଅଧିକାର କେବଳ କାଗଜ ଖଣ୍ଡରେ ରହିଯାଇଛି। ଭୂଲେଖରେ ନିଜ ଜମି ପଟ୍ଟା ନେଇ କିଛି ପ୍ରମାଣ ନଥିବାରୁ ବ୍ୟାଙ୍କ ଲୋନ୍ ଦେଉନାହିଁ। ଘର ଭାଙ୍ଗି ଦେଇଥିବାରୁ ପଇସା ଅଭାବରୁ ନୂଆ ଘର ବି କରିପାରୁନାହାନ୍ତି ଏନ୍ ଗୁରେୟା। ଏ ଦୁଇ ବସ୍ତିର 50ରୁ ଉର୍ଦ୍ଧ୍ୱ ପରିବାରର ସମାନ ଅବସ୍ଥା। କେବଳ ନାଁକୁ ମିଳିଛି ସରକାରଙ୍କ ଜାଗା ମିଶନରେ ଭୂମି ଅଧିକାର।
କିଛି ଏଇଟା ବ୍ୟାଙ୍କ ପଟ୍ଟାଟା ଅରିଜିନାଲ କି ଡୁପ୍ଲିକେଟ୍ କି କିଛି କେଉଁ ନେଟ୍ରେ ବି ଦେଖାଉନି। ଆମେ ଭାବୁଛୁ ଏଇଟା ହେଉଛି ପଟ୍ଟା ହେଉଛି ଡୁପ୍ଲିକେଟ୍। କେଉଁ କୁଆଡ଼େ କେତେବେଳେ ଗଲେ ବି ବ୍ୟାଙ୍କ ମାନଙ୍କରେ ଲୋନ୍ ଫୋନ୍ ଦେଇପାରୁନାହାନ୍ତି। କିନ୍ତୁ ଘର ଭାଙ୍ଗି ପଡ଼ିଆ ରଖି ଆମେ କ'ଣ ବାହାର ଶୋଇବୁ?
ପଟ୍ଟା ମିଳିଛି, ବର୍ତ୍ତମାନ ପଟ୍ଟା ଦେଇଛନ୍ତି, କିନ୍ତୁ କେତେଟା ବ୍ୟାଙ୍କରେ ଆମର ଏ ପଟ୍ଟା ଚଳୁନି ବୋଲି କହୁଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଗଲି, ଆନ୍ଧ୍ରା ବ୍ୟାଙ୍କ ଗଲି, ୟୁକୋ ବ୍ୟାଙ୍କ ଗଲି, ବରୋଦା ବ୍ୟାଙ୍କ ଗଲି, ଦେଉନାହାନ୍ତି। ଏଇଟା ଆମକୁ କିଛି ପଟ୍ଟା କାମ ଦେଇନି। ଏବେ ଓଡ଼ିଶା ସରକାର ଦେଇଛି, ଆମକୁ କାମ ଦେଇନି। ତେଣୁକରି ଆମକୁ ଆଜି କାଲିକି ଭଣ୍ଡଉଛନ୍ତି।
6 ମାସ ତଳେ ପଟ୍ଟା ମିଳିଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ଅଧିକାର ମିଳିନଥିବା ବେଳେ ସରକାର କିନ୍ତୁ ଏହାର ବିଶ୍ୱର ବଡ଼ ଅଭିଯାନ ବୋଲି କହି ପ୍ରଚାରରେ ବ୍ୟସ୍ତ। ଅଭିଯାନ ଆରମ୍ଭ ଦିନ ସରକାର କହିଥିଲେ 10 ଲକ୍ଷ ବସ୍ତି ଲୋକଙ୍କୁ ଜମି ପଟ୍ଟା ଦେବେ। ତେବେ ଆଜିର ବିଜ୍ଞାପନରେ ସରକାର କହିଛନ୍ତି 18 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବେ। ଏଭଳି ସ୍ଥିତିରେ ବସ୍ତି ବାସିନ୍ଦାଙ୍କ ଚିହ୍ନଟ ପ୍ରକ୍ରିୟା ଓ ଭୂମି ଅଧିକାର ବଣ୍ଟନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯୋଉ 10 ଲକ୍ଷ କହିଥିଲେ, ପୁଣି ଆଜି 18 ଲକ୍ଷ କହିଲେ।
ଏ ଲୋକମାନଙ୍କୁ ଚୟନର ପ୍ରକ୍ରିୟା କ'ଣ? ବିଜୁ ଜନତା ଦଳର କିଛି ଛାମୁଆ କର୍ମୀମାନଙ୍କୁ ଇଏ ଜମି ପଟ୍ଟା ବଣ୍ଟା ହବନି ତ? ଇଏ ଗୋଟେ ସନ୍ଦେହ ପ୍ରକୃତରେ ସୃଷ୍ଟି କରିଛି।
ବିଜୁ ଜନତା ଦଳକୁ ଯେଉଁମାନେ ସମର୍ଥନ କରନ୍ତି, ନିର୍ବାଚନକୁ ଆଖି ଆଗରେ ରଖି ଏ ପଟ୍ଟା ବଣ୍ଟନ କରନ୍ତି। ନିର୍ବାଚନ ଅଛି ବୋଲି ତା ବାସ ପଟ୍ଟା ମାରୁଛନ୍ତି, ଜାଗା ନାହିଁ, ପଟ୍ଟା ଅଛି।
2 ଲକ୍ଷ ପରିବାର, 10 ଲକ୍ଷ ଲୋକ ଉପକୃତ ହେବେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ଲମ୍ ଫ୍ରି ସିଟି ଟାଉନ୍ ତିଆରି ହେବ। କୌଣସି ସିଟି, କୌଣସି ଟାଉନରେ ସ୍ଲମ୍ ଆଉ ରହିବ ନାହିଁ।
ବସ୍ତି ଲୋକଙ୍କୁ ସମ୍ପତ୍ତି ଅଧିକାର ଦେବାକୁ ସରକାର 2012ରେ ଆଣିଥିଲେ Odisha Property Rights to Slum Dwellers and Prevention of New Slum Bill। କିନ୍ତୁ ବିଲ୍ ଏପର୍ଯ୍ୟନ୍ତ ଆଇନରେ ପରିଣତ ହୋଇପାରିଲା ନାହିଁ। ଏବେ ଜାଗା ମିଶନରେ ପଟ୍ଟା ଦେବାର ପ୍ରକ୍ରିୟା ସେଭଳି ପ୍ରହେଳିକା ହେବ ନାହିଁ ତ? ପୁରୀରୁ ପ୍ରଦୀପ ମହାନ୍ତି ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତାତିଲେ ଖେଳପ୍ରେମୀ। ଆଗାମୀ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ପାଇ ହତାଶ ହେବା ପରେ କଳିଙ୍ଗ ଷ୍ଟାଡିୟମରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ପୋଲିସକୁ ଲାଠିଚାର୍ଜ ବି କରିବାକୁ ପଡ଼ିଥିଲା। 15 ତାରିଖରୁ କାଉଣ୍ଟରରେ ଉଦ୍ଘାଟନୀ ଉତ୍ସବ ଲାଗି ଟିକେଟ୍ ବିକ୍ରି ହେବ ବୋଲି ଆୟୋଜକ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଟିକେଟ୍ ଆଗ୍ରହୀ ଅଧରାତିରୁ ଆସି ଲାଇନ୍ ଲଗାଇଥିଲେ ମଧ୍ୟ କାଉଣ୍ଟର କିନ୍ତୁ ଖୋଲିନଥିଲା। ତେବେ ଟିକେଟ୍ ବିକ୍ରି ହେବ ନାହିଁ ବୋଲି ସକାଳ 8ଟାରେ ନୋଟିସ୍ ମରାଯିବା ପରେ ଉତ୍ତେଜନା ଦେଖାଦେଇଥିଲା।
ଆରମ୍ଭରୁ ବିଭ୍ରାଟ। ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ଉତ୍ସବର ଟିକଟ ନ ପାଇ ଖେଳପ୍ରେମୀଙ୍କ ତୋଡ଼ଫୋଡ଼। ଆଉ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ନିକଟ କାଉଣ୍ଟରର ଦୃଶ୍ୟ। ବିଶ୍ୱକପ୍ ଆୟୋଜନ ଲାଗି ସଜେଇ ହୋଇଥିବା ଷ୍ଟାଡିୟମରେ ଲଙ୍କାକାଣ୍ଡ ଘଟାଇଛନ୍ତି ହକି ପ୍ରେମୀ। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଷ୍ଟର ଓ ବ୍ୟାନର ସବୁ ଚିରି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥିତି ଏତେ ଉଗ୍ର ହୋଇଥିଲା ଯେ ସେମାନଙ୍କୁ ତଡ଼ିବା ଲାଗି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଆସନ୍ତା 27 ତାରିଖରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠୁ ଟିକଟ ମିଳିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ସେ ଦୃଷ୍ଟିରୁ ଶହ ଶହ ଖେଳପ୍ରେମୀ ରାତି ଅଧରୁ ଆସି କାଉଣ୍ଟର ଆଗରେ ଲାଇନ୍ ଲଗାଇଥିଲେ। ତେବେ କାଉଣ୍ଟରରେ ଟିକଟ ମିଳିବ ନାହିଁ ବୋଲି ସକାଳ 8ଟାରେ ଷ୍ଟାଡିୟମ ବାହାରେ ନୋଟିସ୍ ମରାଯିବା ପରେ ପଞ୍ଚମକୁ ଚଢ଼ି ଯାଇଥିଲା ଖେଳପ୍ରେମୀଙ୍କ ରାଗ।
ଯେତେବେଳେ ପ୍ରଥମ ଦିନ ଟିକେଟ୍ ବିକ୍ରି ହେଉଥିଲା, ସେଦିନ କହିଥିଲେ ଓପନିଂ ସେରିମନିର 27 ତାରିଖ ଦିନ ଯେଉଁ ଓପନିଂ ସେରିମନି ହେବ, ତାର 15 ତାରିଖ ଟିକେଟ୍ ଏଇଠି ବିକ୍ରି ହେବ। ତେଣୁ ସେଥିପାଇଁ ହଜାର ହଜାର ପବ୍ଲିକ ସେଇଠି ଶୁଣିକି ଆସିଥିଲେ।
ଟିକେଟ୍ କାଉଣ୍ଟର ଖୋଲିବ ବୋଲି ଆଶାରେ ରହିଲୁ, କିନ୍ତୁ ଯେମିତି ଭୋର ହେଲା ସାଙ୍ଗେ ସାଙ୍ଗେ ପୋଲିସ ମାନେ ଆମେ ଦେଖିବାକୁ ପାଇଲୁ ଆସିକି ପହଞ୍ଚିଲେ। ତାପରେ ଆଉ ଗୋଟେ ମାରିଲେ, ବାହାରେ ଗୋଟେ ଷ୍ଟାମ୍ପ ମାରିଦେଲେ ଯେ ଓପନିଂ ଟିକେଟ୍ ମିଳିବ ନାହିଁ।
ଏବେ ପ୍ରଶ୍ନ, ଏତେ ସଂଖ୍ୟକ ଲୋକ ରାତି 2ଟାରୁ କାଉଣ୍ଟର ଆଗରେ ଲାଇନ୍ ଲଗାଇଥିଲେ ବି କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା କାହିଁକି? ଟିକଟ ବିକ୍ରି ନେଇ ଆୟୋଜକ କ'ଣ ପୋଲିସକୁ ଜଣାଇ ନଥିଲେ? ସେହିପରି ଯଦି କାଉଣ୍ଟରରେ ଟିକେଟ ବିକ୍ରି ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା, ତାହେଲେ ଯଥେଷ୍ଟ ପୂର୍ବରୁ ଲୋକଙ୍କୁ ଅବଗତ କରାଗଲା ନାହିଁ କାହିଁକି? ଆୟୋଜକ ଏବଂ ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ହେତୁ ଏଭଳି ସ୍ଥିତି ସୃଷ୍ଟି ହୋଇନାହିଁ ତ?
There is no ସେମିତି ଇନଫର୍ମେସନର କୋଅର୍ଡିନେସନ ଅଭାବ ସେମିତି କିଛି ନାହିଁ। ସେମିତି କୌଣସି ପ୍ରକାର ଖବର ନଥିଲା ଆଜି ଟିକେଟ୍ ବିକ୍ରି ହେବ। ତେଣୁ ଏଇ ଯେଉଁ ଲୋକ ଜମା ହେଇଥିଲେ, ମୁଁ ଜାଣିପାରୁନି ସେମାନେ କେଉଁ ବେସିସ୍ରେ ଜମା ହେଇଥିଲେ।
ନଭେମ୍ବର 1 ତାରିଖ ସାମ୍ବାଦିକ ସମ୍ମିଳନୀରେ ଖୋଦ୍ କ୍ରୀଡ଼ା ସଚିବ 15 ତାରିଖରେ ଉଦ୍ଘାଟନୀ ଉତ୍ସବ ପାଇଁ ଟିକଟ ମିଳିବ ବୋଲି ସୂଚନା ଦେଇଥିଲେ। ତେବେ ଗଣ୍ଡଗୋଳ ପରେ ସେ ହଠାତ୍ ଆଜି ନିଜ କଥା ବଦଳାଇଛନ୍ତି।
ସେରେମନିର ଟିକେଟ୍ ଆରାଉଣ୍ଡ 15th of November. ଆମେ ପ୍ରିଣ୍ଟିଂ ପାଇଁ କାଲି ପଠାଇଛୁ, 15 ଦିନ ଲାଗିବ ପ୍ରିଣ୍ଟିଂ ହେଇକି ଆସିବା ପାଇଁ। ତ ଆରାଉଣ୍ଡ 15 ନଭେମ୍ବର ଆମେ ଆରମ୍ଭ କରିବୁ। ପ୍ରାଇସ୍ ଆମେ ରଖୁଛୁ 500 ରୁପିଜ୍।
ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ ହେବ ନାହିଁ। ଯାହା ହେବ ଅନଲାଇନ୍ ବିକ୍ରି ହେବ।
ସଠିକ୍ ସୂଚନା ଅଭାବରୁ ଉତ୍ତ୍ୟକ୍ତ ଲୋକେ ବ୍ୟାରିକେଡ୍ ଭାଙ୍ଗିଲେ, ପୋଷ୍ଟର ଚିରିଲେ। ଏବେ ଅପେକ୍ଷା, ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ କେବେ ନିର୍ଦ୍ଦେଶ ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ଚାଷୀଙ୍କ ଅଟକର ପ୍ରତିବାଦ। ଆଜି ରାଜ୍ୟର ସମସ୍ତ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନର ଦାବିରେ ଗତ 5 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାବେଶର ଆୟୋଜନ ଯୋଜନା କରିଥିଲା ନବନିର୍ମାଣ କୃଷକ ସଂଗଠନ। ହେଲେ ପୋଲିସ 144 ଲଗାଇ ଚାଷୀମାନଙ୍କୁ ଅଟକ ରଖିବାରୁ ସମାବେଶ ଭଣ୍ଡୁର ହୋଇଯାଇଥିଲା। ଏହାର ପ୍ରତିବାଦରେ ଆଜି ଥାନାଗୁଡ଼ିକରେ ବିକ୍ଷୋଭ କରି ପ୍ରତିବାଦ ଜଣାଇଛନ୍ତି ଚାଷୀ। ସଂଗଠନର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ପରେ ଥାନା ଅଧିକାରୀଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି ଦାବିରେ ବିଧାନସଭା ଗୃହ କମିଟି ବୈଠକରେ ଆଲୋଚନା। ଆଜି ବିଧାନସଭାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଧାନର କ୍ୱିଣ୍ଟାଲ ପିଛା 200 ଟଙ୍କା ଏମ୍ଏସ୍ପି ବୃଦ୍ଧିକୁ ପ୍ରତ୍ୟାଖ୍ୟାନ କରିବା ସହିତ ନିନ୍ଦା କରାଯାଇଛି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ନିଷ୍ପତ୍ତି ନେଇଛି ଗୃହ କମିଟି। ଏଥିପାଇଁ ବାଚସ୍ପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସମୟ ମାଗିବେ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଗୃହ କମିଟି ଏମ୍ଏସ୍ପି ବୃଦ୍ଧି ଲାଗି ଉଦ୍ବେଗ ଜଣାଇବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ପୂର୍ବରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ଥିବାବେଳେ ଗତ ଜୁଲାଇ ମାସରେ କେନ୍ଦ୍ର କ୍ୟାବିନେଟ୍ ଆଉ 200 ଟଙ୍କା ବୃଦ୍ଧି ପ୍ରସ୍ତାବକୁ ମୋହର ମାରିଥିଲା। ତେବେ ଏହି ବୃଦ୍ଧି ଆଶାନୁରୂପ ନୁହେଁ ବୋଲି ବିଧାନସଭା ଗୃହ କମିଟି ବାରମ୍ବାର ଦାବି କରିଆସୁଛି। ରାଜ୍ୟର ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ୟାକେଜ୍ ଘୋଷଣା। 33%ରୁ ଅଧିକ ଫସଲ ହାନି ପାଇଁ ଚାଷୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଣଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ଚାଷୀଙ୍କ ପାଇଁ ହେକ୍ଟର ପିଛା 13,500 ଟଙ୍କା, ବର୍ଷବ୍ୟାପୀ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ପ୍ରତି ଚାଷୀଙ୍କୁ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ବର୍ଷବ୍ୟାପୀ ଫସଲ ପାଇଁ ସର୍ବାଧିକ 2000 ଟଙ୍କା ଇନପୁଟ୍ ସବସିଡି ମିଳିବାକୁ ଥିବାବେଳେ ପ୍ରଭାବିତ ଚାଷୀଙ୍କୁ ମାଗଣା ଡାଲି, ତୈଳ ବୀଜ, ପରିବା ବିହନ ମିନି କିଟ୍ ପ୍ରଦାନ କରାଯିବ। 50% ଏବଂ ସର୍ବାଧିକ 15,000 ରିହାତିରେ 3000 ପାଣି ପମ୍ପ ଚାଷୀଙ୍କୁ ପ୍ରଦାନ କରାଯିବ। ସର୍ବାଧିକ 54,000 ରିହାତିରେ ସୌରଚାଳିତ ପାଣି ପମ୍ପ ମିଳିବ। 33%ରୁ ଅଧିକ ଫସଲ ହାନି ଅଞ୍ଚଳରେ ସ୍ୱଳ୍ପ ଅବଧି ଋଣ ମଧ୍ୟମ ଅବଧି ହେବ ଏବଂ ଖରିଫ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ରବି ଋଣ ଯୋଗାଇ ଦିଆଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିରୋଧୀ କଂଗ୍ରେସ ହାତରେ ଏଥର ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ତେବେ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ଦଳ। ସେହିପରି ବେକାରୀ ସମସ୍ୟା, ଶିକ୍ଷକ ଆନ୍ଦୋଳନ ଏବଂ ରାସନ କାର୍ଡ ବଣ୍ଟନରେ ଅନିୟମିତତା ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏବଂ ବିଜୁ ଯୁବ ବାହିନୀ ବିରୋଧରେ ଆସୁଥିବା ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଘାଇଲା କରିବାକୁ ବିଧାୟକ ଦଳ ବୈଠକରେ ସ୍ଥିର ହୋଇଛି। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ମୁଖ୍ୟ ପ୍ରସଙ୍ଗ କରିବ ଶାସକ ଦଳ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପୁରୁଣା ଦାବି ସହିତ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଏଥର ଗୃହରେ ଉଠାଯିବାକୁ ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ବିରୋଧୀଙ୍କ ସବୁ ପ୍ରସଙ୍ଗର ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି ବିଧାୟକ ଦଳ ବୈଠକ ଆସନ୍ତାକାଲି ବସିବ ବୋଲି ଜଣାପଡ଼ିଛି।
ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ବିଧାନସଭା ଗୃହରେ। ଏହା ଉତ୍ଥାପନ ହେବ। ତିତିଲିଠୁ ନେଇକରି ରେସନ କାର୍ଡରେ ହୋଇଥିବା ବ୍ୟାପକ ଦୁର୍ନୀତି ପର୍ଯ୍ୟନ୍ତ, ଯୁବବାହିନୀ କହିକିରି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନବାଣ ଛଡ଼ାଯିବ ବିରୋଧୀ ଦଳ ତରଫରୁ।
Central government not giving us special category status and other matters like petrol prices, etc. And we are prepared to have discussions with the opposition on the floor of the House.
ଓଲିଉଡରେ ଫିଲ୍ମ ନିର୍ଦ୍ଦେଶକ ଏବଂ ହିରୋଇନ୍ ମୁହାଁମୁହିଁ। ଅପକମିଂ ଓଡ଼ିଆ ମୁଭି ତୁ ମୋ ସୁନା ଚଢ଼େଇର ମୁଖ୍ୟ ନାୟିକା ଏଲ୍ସା ଘୋଷଙ୍କୁ ନିର୍ଦ୍ଦେଶକ ଦିଲୀପ ପଣ୍ଡା ଦେଇଛନ୍ତି ନିର୍ଯାତନା। ଏଭଳି ସାଂଘାତିକ ଅଭିଯୋଗ ଆଣି ସିନେମାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ହଙ୍ଗାମା ମଚାଇ ଦେଇଛନ୍ତି ଏହି ବଙ୍ଗୀୟ ଅଭିନେତ୍ରୀ ଏଲ୍ସା। ତାଙ୍କ ସ୍ଥାନରେ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ସାମିଲ କରିବା ସହିତ ଦୀର୍ଘ ଦିନ ଧରି ତାଙ୍କୁ ମାନସିକ ନିର୍ଯାତନା ଦେଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ନିର୍ଦ୍ଦେଶକ ଦିଲୀପ ପଣ୍ଡା ଖଣ୍ଡନ କରିଥିବା ବେଳେ ପୁଣି ଲେଉଟୁଛି ଓଲିଉଡରେ କାଷ୍ଟିଂ କାଉଚର ଚର୍ଚ୍ଚା।
बंगाल से एक हीरोइन को लाते हो, 42 डेज का मेंटल टॉर्चर करते हो तुम। I am mentally tortured by Dilip Panda.
Film ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ନିର୍ଯାତନାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବଙ୍ଗୀୟ ଅଭିନେତ୍ରୀ ଏଲ୍ସା ଘୋଷ। ଆଉ ତାର ପ୍ରତିଫଳନ ଦେଖିବାକୁ ମିଳିଛି ସିନେମାର ଅଡିଓ ରିଲିଜ କାର୍ଯ୍ୟକ୍ରମରେ। ସିନେମା ଆସିବା ଆଗରୁ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ଭାଣ୍ଡାଫୋଡ଼ କରିଛନ୍ତି ଅଭିନେତ୍ରୀ ଏଲ୍ସା।
तुम बंगाल से एक हीरोइन को लाते हो, 42 डेज का मेंटल टॉर्चर करते हो तुम।
ଦିଲୀପ ପଣ୍ଡା ତାଙ୍କୁ ଛୁଇଁବା ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଏଲ୍ସା। ଅପକମିଂ ଓଡ଼ିଆ ମୁଭି ତୁ ମୋ ସୁନା ଚଢ଼େଇରେ ମୁଖ୍ୟ ଚରିତ୍ର ମିଳିଥିଲା ଏଲ୍ସାଙ୍କୁ।
ଏକ କମର୍ସିଆଲ ଗୀତ ବି ଥିଲା ତାଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ଅଭିନୟର ସୁଯୋଗ ଦେବା ସହ ପାଲଟା ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ଦିଲ୍ଲୀପ ପଣ୍ଡା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଏଲସା, ଯାହାକୁ ନେଇ ସିନେମାର ଅଡିଓ ରିଲିଜ୍ ସମୟରେ ଦେଖିବାକୁ ମିଳିଥିଲା ତୁମୁଳକାଣ୍ଡ।
Please, please, no.
Dilip Panda ने हमको कॉल किया था तुम सुना एक काम करने के लिए, ठीक है, as a lead heroine, heroine based film. कुछ दिन बाद ये बताया जाता है कि मैं हीरोइन नहीं हूँ, वो हीरोइन आ जाती है, उसकी जो महबूबा है। ये फिल्म करना आया कि उसका लव स्टोरी, पर्सनल और प्रोफेशनल लाइफ को एक करने आया इधर।
ସେପଟେ ନିର୍ଦ୍ଦେଶକ ଏଲସାଙ୍କ ଦୁର୍ବ୍ୟବହାର ଏବଂ ନିର୍ଯାତନାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଲ୍ଲୀପ ପଣ୍ଡା। ସିନେମାରେ ତାଙ୍କ ଚରିତ୍ରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଫିଲ୍ମର କିଛି ଦୃଶ୍ୟକୁ ଅଡିଓ ରିଲିଜ୍ ସମୟରେ ପ୍ରଘଟ ନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ସେଇ ନିଷ୍ପତ୍ତି ଅନୁଯାୟୀ ଅନ୍ୟ ଜଣେ ଅଭିନେତ୍ରୀଙ୍କ ଗୀତ ପ୍ରଦର୍ଶନ କରାଯାଇଥିଲା ବୋଲି ସଫେଇ ଦେଇଛନ୍ତି ନିର୍ଦ୍ଦେଶକ। ଯଦି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତେବେ ସେହି ସମୟରେ ସେ କାହିଁକି ଅଭିଯୋଗ କଲେନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦିଲ୍ଲୀପ ପଣ୍ଡା। ସେପଟେ ପୋଲିସ କମିଶନର କହିଛନ୍ତି, ଏନେଇ କୌଣସି ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ଆମକୁ ଯଦି କୌଣସି ବିଧିବଦ୍ଧ ଭାବରେ ଲିଖିତ ରିପୋର୍ଟ ଆସିବ ବା ଇଭିନ୍ ମୌଖିକ ଭାବରେ ଯଦି ଯିଏ ପୀଡ଼ିତା କହିବେ, ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
42 ଡେ ସୁଟିଂ ହେଲା, ପିକ୍ଚର ଆସିକି 4 ମାସ ହେଇଗଲାଣି କମ୍ପ୍ଲିଟ୍ ହେବାର। ତାହେଲେ ଯଦି କିଛି ଥିଲା ସେତେବେଳେ ସେ କହିପାରିଥାନ୍ତେ। ଖାଲି ଡାଇରେକ୍ଟ ମେଣ୍ଟାଲ ଟର୍ଚର କରିବ କେମିତି? କାହିଁ ମେଣ୍ଟାଲ ଟର୍ଚର କରିବ ସେ? ସେ ତା ପିକ୍ଚରଟିକୁ ଦେଖିବ ନା ତାକୁ ମେଣ୍ଟାଲ ଟର୍ଚର କରିବ? ସେଇଟା ଭୁଲ କଥା। କୌଣସି ସିନ୍, ଗୋଟେ ସିନ୍ ବି କଟାଯାଏ ନାହିଁ।
शूटिंग में क्या किया मेरे साथ, मैं बताओ, उसे क्या किया मेरे साथ?
ତେବେ ଏହି ଘଟଣା ପଛରେ ସତ୍ୟତା ଯାହା ଥାଉ ନା କାହିଁକି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଭିଯୋଗକୁ କିନ୍ତୁ ଏହି ଘଟଣା ଆହୁରି ଶାଣିତ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ସୁନ୍ଦରୀ ବିବାଦ ଥଣ୍ଡା ନ ପଡୁଣୁ ପୁଣି ସାତକୋଶିଆ ଅଡୁଆ। କେମିତି ମଲା କାହ୍ନାରୁ ଆସିଥିବା ମହାବଳ, ତାକୁ ନେଇ ନାନା ପ୍ରଶ୍ନ। ତେଣେ ବାଘ୍ର ସ୍ଥାନାନ୍ତର ପ୍ରକଳ୍ପ ସ୍ଥଗିତ ରଖିବାକୁ ଏନ୍ଟିସିଏର ନିଷ୍ପତ୍ତି। ଦାରୁ ଚୟନରେ ଫିକ୍ସିଂ ନେଇ ବିରୋଧୀଙ୍କ ଶାଣିତ ଆକ୍ରମଣ। ବିଜେପିର ସିବିଆଇ ତଦନ୍ତ ଦାବି। ଜଗତସିଂହପୁର ରାଜ୍ୟସଭା ସାଂସଦଙ୍କୁ କଂଗ୍ରେସର ଟାର୍ଗେଟ। ବିଜେଡି କହିଲା ତଥ୍ୟ ଦିଅ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଭେଳିକି ଏ ସହରରୁ ସେ ସହର ବୁଲି ପଟ୍ଟା ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେବଳ କାଗଜ କଲମରେ ସୀମିତ ରହିଛି ଜାଗା। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲା ଓଟିଭି। ରାଜଧାନୀରେ ପୁରାଇ ନଦେବାର ପ୍ରତିବାଦ। ରାଜ୍ୟବ୍ୟାପୀ ଥାନା ଆଗରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ତେଣେ ଧାନର ଏମ୍ଏସ୍ପି ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଲାଗି ଗୃହ କମିଟିରେ ନିଷ୍ପତ୍ତି। ମୂଳରୁ ହିଁ ଅବ୍ୟବସ୍ଥା। ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ର ଟିକେଟ୍ ନ ପାଇ ଖେଳପ୍ରେମୀଙ୍କ ତୁମୁଳ କାଣ୍ଡ। 15ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ନେଇ କଥା ବଦଳାଇଲେ ସଚିବ। କହିଲେ ଖାଲି ଅନଲାଇନରେ ମିଳିବ। ଏବଂ ଅଡିଓ ରିଲିଜ୍ ଉତ୍ସବରେ ହିରୋଇନଙ୍କ ଭାଣ୍ଡାଫୋଡ଼। ମାନସିକ ନିର୍ଯାତନାର ଅଭିଯୋଗ ଆଣି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ଉପରେ ଖୁବ୍ ବର୍ଷିଲେ ବଙ୍ଗୀୟ ଅଭିନେତ୍ରୀ ଏଲସା। ଦିଲ୍ଲୀପଙ୍କ ଖଣ୍ଡନ। ସମୟ ଅଛି ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।